ଦୟାକରି ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ବିଶ୍ୱରେ ଏମିତି କେଉଁ ଗଛ ଅଛି ଯାହାକୁ କାଟିଲେ ମଣିଷ ପରି ରକ୍ତ ବାହାରେ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ବ୍ଲଡବୁଡ୍ ଟ୍ରି। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଅଛି ଯାହା ଖରାରେ ମଧ୍ୟ ଶୁଖି ନଥାଏ?
ଆହେ ଜଗନ୍ନାଥ।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଝାଲ। ପ୍ରଶ୍ନ ନମ୍ବର 3, କ'ଣ ଆପଣ ଜାଣିଛନ୍ତି ହାତୀର ମୁହଁରେ କେତୋଟି ଦାନ୍ତ ଥାଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ମୋଟ 26ଟି ଦାନ୍ତ ଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନଟିଏ, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? Option A Puri, option B Ganjam, option C Kendrapara, option D Cuttack. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ମୁଁ ସମସ୍ତଙ୍କର କମେଣ୍ଟ ଦେଖିବି, ନହେଲେ ଏହାର ଉତ୍ତର ଭିଡ଼ିଓ ଶେଷରେ ପାଇଯିବେ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ପକ୍ଷୀ ଯିଏ ନିଜର ଜୀବନ କାଳରେ କେବେ ବି ଗଛରେ ବସେ ନାହିଁ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଟିଟୁଣି ନାମକ ପକ୍ଷୀ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ଅନ୍ତିମ ସଂସ୍କାର ସମୟରେ ଲୋକମାନେ ନାଚିଥାନ୍ତି?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଘାନା ଦେଶର ଲୋକ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟ ଇଂରେଜ ସରକାରଙ୍କ ଦ୍ୱାରା ଗୁଲାମ ହୋଇନଥିଲା?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଗୋଆ। ପ୍ରଶ୍ନ ନମ୍ବର 7, କେଉଁ ଦେଶ ସବୁଠାରୁ ଅଧିକ ଥର ବିଶ୍ୱକପ୍ ଜିତିଛି?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 8, ଗୋଟିଏ ଝିଅ ନେପାଳରେ ରହୁଛି, ତାର ବୟସ 27 ବର୍ଷ ମାତ୍ର ଏବଂ ତାର ମାଆର ବୟସ 25 ବର୍ଷ। ଏହା କିପରି ସମ୍ଭବ?
ଜଗନ୍ନାଥ।
ଦର୍ଶକ ବନ୍ଧୁ, ହଁ, ଏହା ସମ୍ଭବ, କାହିଁକି ନା ଝିଅର ସେ ସାଧବ ମା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଯିଏକି ଆଗ ପଛ ଦୁଇ ପଟକୁ ଉଡ଼ି ପାରିଥାଏ?
ଆହେ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଗୁଞ୍ଜନ ପକ୍ଷୀ ବା ହମିଂ ବାର୍ଡ଼। ଶେଷ ପ୍ରଶ୍ନଟି ଆପଣମାନଙ୍କୁ ପଚରାଯାଇଥିବା ପ୍ରଶ୍ନ, ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ଅଛି ଏହାର ପୁରୀ। ଯଦି ଭିଡ଼ିଓ ପସନ୍ଦ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।